ଏବେ ବି ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବି, ଯେଉଁ ଖ୍ରୀଷ୍ଟିଆନ ଏଠି ଯେଉଁ ଚର୍ଚ୍ଚରେ ପାଦ୍ରୀ ସବୁ ଅଛନ୍ତି, ଗୋଟେ ଦିନ ଆସନ୍ତୁ, ମୋ ସାମ୍ନାରେ ବସନ୍ତୁ, ମୋତେ ଇଣ୍ଟରଭ୍ୟୁରେ ବ୍ରିଫ୍ କରିଦିଅନ୍ତୁ ସିଏ ଖ୍ରୀଷ୍ଟିଆନ କେମିତି ହେଲେ। ଏବେ ବି ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବି, ଯେଉଁ ଖ୍ରୀଷ୍ଟିଆନ ଏଠି ଯେଉଁ ଚର୍ଚ୍ଚରେ ପାଦ୍ରୀ ସବୁ ଅଛନ୍ତି, ଗୋଟେ ଦିନ ଆସନ୍ତୁ, ମୋ ସାମ୍ନାରେ ବସନ୍ତୁ, ମୋତେ ଇଣ୍ଟରଭ୍ୟୁରେ ବ୍ରିଫ୍ କରିଦିଅନ୍ତୁ ସିଏ ଖ୍ରୀଷ୍ଟିଆନ କେମିତି ହେଲେ। ଏଇ ଗୋଟିଏ କ୍ୱେଶ୍ଚେନ୍ ସମସ୍ତଙ୍କୁ, ସବୁ ଖ୍ରୀଷ୍ଟିଆନକୁ।
ସମସ୍ତଙ୍କୁ ପ୍ରିଜର ନମସ୍କାର। ମୁଁ ତ ବ୍ୟସ୍ତ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓ ଏହି ବ୍ୟକ୍ତିଙ୍କୁ ଜବାବ ଦେବା ଉଦ୍ଦେଶ୍ୟରେ ବନେଇ ଦିଆଯାଉଅଛି। ବିଶେଷ କରି ଏହି ଭିଡ଼ିଓକୁ ଦେଖି କୌଣସି ହିନ୍ଦୁ ଭାଇମାନେ ଆପଣମାନେ ବିରକ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ଏହି ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ ନେଇ କହିବେ, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଜବାବ ଦେବି, because I believe in Jesus Christ and I have authority to respond such this kind of people. ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏହି ବ୍ୟକ୍ତିଙ୍କର ଭିଡ଼ିଓ ନେଇକି ଆସିଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଏହି ଭାଇଙ୍କର ଷ୍ଟେଟମେଣ୍ଟ ଶୁଣିଲେ, ସେ କହୁଅଛନ୍ତି, ମୁଁ ଆମ ଓଡ଼ିଶାର ପ୍ରତ୍ୟେକ ପାଦ୍ରୀ ଏବଂ ପାଷ୍ଟରମାନଙ୍କୁ ମୁଁ ଅନୁରୋଧ କରୁଅଛି ଯେ ସେମାନେ କୁହନ୍ତୁ ସେମାନେ ଖ୍ରୀଷ୍ଟିଆନ କେମିତି ହେଲେ। ପାଷ୍ଟର ଏବଂ ପାଦ୍ରୀଙ୍କୁ କହିଲା ପରେ ସେ ସମସ୍ତ ଖ୍ରୀଷ୍ଟିଆନ ମାନଙ୍କୁ କହୁଅଛନ୍ତି ଆଉ ପଚାରୁଛନ୍ତି, ସେମାନେ କେମିତି ଖ୍ରୀଷ୍ଟିଆନ ହେଲେ, ମୋତେ ଜବାବ ଦିଅନ୍ତୁ ବୋଲି କହୁଛନ୍ତି। ମୋର ରିପ୍ଲାଏ କ'ଣ ରହିବ ଆପଣ ଜାଣନ୍ତି? ଆପଣ କ'ଣ କ'ଣ ରିପ୍ଲାଏ ରହିବ ତା କମେଣ୍ଟରେ ଲେଖି ଜଣେଇବେ। ମୁଁ ବର୍ତ୍ତମାନ ଏହାକୁ ରିପ୍ଲାଏ ଦେବି। ତୁ କୋଉ ଓଡ଼ିଶାର ମୁଣ୍ଡି? ତୁ କ'ଣ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ନା ଆମ ଭାରତ ଦେଶର ରାଷ୍ଟ୍ରପତି? ତୁ କୋଉ ଜାଗାର? ତୁ କୋଉଠୁ? ତମର ଆତା ପାତା କୁଆଡ଼େ ଆମେ କିଛି ଜାଣିନୁ, ଆଉ ଆମେ ପୁଣି ତମକୁ ଆସିକି ରିପ୍ଲାଏ ଦେବୁ? ହଉ, ଠିକ ଅଛି ବାପ, ଆମେ ରିପ୍ଲାଏ ଦିଆଦି ହେବା, କିନ୍ତୁ କେଉଁ ଜାଗାରେ? ମୁଁ ଆପଣଙ୍କୁ ଲିଙ୍କ ପଠେଇବି ନା ଆପଣ ମୋତେ ଲିଙ୍କ ପଠେଇବେ? ପରସ୍ପର ଦୁଇ ଜଣ ଆମେ ଡିବେଟ୍ କରିବା। ତାପରେ ତମେ କେମିତି ହିନ୍ଦୁ ହେଲ ତମର ପ୍ରୁଫ୍ ଦେବ, ତାପରେ ମୁଁ କେମିତି ଖ୍ରୀଷ୍ଟିଆନ ହେଲି ମୁଁ ସେଇଟା ପ୍ରୁଫ୍ ଦେବି। ଏଠାରେ କୌଣସି ଭାବରେ ପାଷ୍ଟର ପାଦ୍ରୀ ମାନେ, ଖ୍ରୀଷ୍ଟିଆନ ମାନେ ଜବାବ ଦେବା ଅପେକ୍ଷା ମୁଁ ବହୁତ ଭଲ ଭାବରେ ଜବାବ ଦେବି, କାରଣ ଏହି କଣ୍ଟ୍ରୋଭର୍ସିରେ କେବଳ ବାରମ୍ବାର ତୁମେ ପାଷ୍ଟରମାନଙ୍କୁ ଟାର୍ଗେଟ କରୁଅଛ। ଚାଲ, ପାଷ୍ଟରମାନଙ୍କୁ ଆଣିବା ଦରକାର ନାହିଁ କି କୌଣସି ବ୍ୟକ୍ତିକୁ ଆଣିବା ଦରକାର ନାହିଁ। ଆମେ ଦୁଇ ଜଣ ଡିବେଟ୍ କରିବା। ଡିବେଟ୍ ହେଇଯାଉ, ତାପରେ ତୋ ଗାଡ଼ିକୁ ମୁଁ ଆସିବା ଦରକାର ନୁହେଁ, ତୁ ମୋ ଘରକୁ ଆସିବା ଦରକାର ନୁହେଁ। ଆମେ ଡାଇରେକ୍ଟ ଇଣ୍ଟରନେଟ୍ ଗଣମାଧ୍ୟମ, ବର୍ତ୍ତମାନ ଇଣ୍ଟରନେଟ୍ ଆଭେଲେବୁଲ୍ ରହିଅଛି, ତୋର କେଉଁଠି ହେଲେ ବି ଆମେ ଲାଇଭ୍ କରିବା। ତାପରେ ତୁ ମୋତେ କହ କେଉଁ ଜାଗାରେ, ତୋର ଯଦି ଦମ୍ ଅଛି ମୋତେ ମୋ ଇନଷ୍ଟାଗ୍ରାମ ଜେପି ଓଡ଼ିଆରେ ମେସେଜ କର, ମୁଁ ସେଠି ଲିଙ୍କ ପଠେଇବି। ସେ ଲିଙ୍କରେ ଆପଣ କ୍ଲିକ୍ କରିବେ, ତାପରେ ଆମେ ଡାଇରେକ୍ଟ ଡିବେଟ୍ କରିବା। ତମେ କେମିତି ହିନ୍ଦୁ ହେଲ, ମୁଁ କେମିତି ଖ୍ରୀଷ୍ଟିଆନ ହେଲି, ପବ୍ଲିକ ଦେଖିବ, ତାପରେ ସମସ୍ତେ ବିଶ୍ୱାସ କରିବେ ଆପଣଙ୍କୁ। ତେବେ ଆସନ୍ତୁ ଆଗକୁ ଆହୁରି ଦେଖିବା।
ତମେମାନେ ଖ୍ରୀଷ୍ଟିଆନ କେମିତି ହେଲ? କ'ଣ କଲ? ଯୀଶୁଙ୍କୁ ବିଶ୍ୱାସ କର, ମୁଁ ବି ବିଶ୍ୱାସ କରେ। ଈଶ୍ୱରଙ୍କୁ ବିଶ୍ୱାସ କର, ମୁଁ ବି ବିଶ୍ୱାସ କରେ। ଭଲ ପାଅ, ମୁଁ ବି ଭଲ ପାଏ। ତମେ ତ ହିନ୍ଦୁ ଜନ୍ମ ହେଇଥିଲ, ଖ୍ରୀଷ୍ଟିଆନ ହେଲ କେମିତି?
ବିଶ୍ୱାସ କର, ମୁଁ ବି ବିଶ୍ୱାସ କରେ। ପ୍ରଭୁଙ୍କୁ ବିଶ୍ୱାସ କର, ମୁଁ ବି ବିଶ୍ୱାସ କରେ। ଭଲ ପାଅ, ମୁଁ ବି ଭଲ ପାଏ। ତମେ ଯୀଶୁଙ୍କୁ ବିଶ୍ୱାସ କରୁଛ କେମିତି? ତମେ ତ କହୁଛ ମୁଁ ଯୀଶୁଙ୍କୁ ମାନେ ନାହିଁ, ଯୀଶୁ ଖ୍ରୀଷ୍ଟ ମଣିଷ। କେତେବେଳେ କହୁଛ ଯୀଶୁ ଖ୍ରୀଷ୍ଟଙ୍କର ଗାର୍ଲଫ୍ରେଣ୍ଡ ଥିଲେ, ମାନେ ଅର୍ଦ୍ଧ ପାଗଳ ପରି କଥା କହୁଛ। ପୁଣି ଯୀଶୁଙ୍କୁ କେମିତି ବିଶ୍ୱାସ କଲ? କେମିତି ଭଲ ପାଇଲ ତମେ? କୋଉ ଏଙ୍ଗେଲରେ? ତମେ ତ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରି ଆସୁଅଛ। ତମ କଥାରେ ତମେ ନିଜେ ନିଜେ ପାଗଳ ବାହାରୁଛ। ଯୀଶୁଙ୍କୁ ବିଶ୍ୱାସ କର, ଏଇ କର, ସିଏ କର। ଆରେ, ତମେ ଯାହା କରୁଛ କର ନା ଭାଇ, ତମକୁ କିଏ ମନା କଲା? ଆଉ ଆମେ କାହିଁକି ଖ୍ରୀଷ୍ଟିଆନ ହେଲୁ ଆଉ ତମେ କାହିଁକି ହିନ୍ଦୁ ହେଲ, ଏଇ କଥା ତ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କ ମଧ୍ୟରେ ତମେ ଯଦି ରେଡି ଅଛ, ତେବେ ଆମେ ନିଶ୍ଚିତ ଭାବରେ ଲାଇଭରେ ଆମେ ଡିବେଟ୍ କରିବା। ଆଉ ମୋ ଇନଷ୍ଟାଗ୍ରାମ ଜେପି ଓଡ଼ିଆରେ ମେସେଜ କରନ୍ତୁ, ନଚେତ ମୁଁ ଆପଣଙ୍କୁ ମେସେଜ କରୁଛି, ଆଉ ସେଠାରେ ଆମେମାନେ ଦୁଇ ଜଣ, ମୁଁ ଲିଙ୍କ ପଠେଇବି, ଆପଣ ଜଣେ ବସିବେ, ମୁଁ ଜଣେ ବସିବି। କାହାକୁ ଡକାଡକି ନାହିଁ ଭାଇ, ଜଣେ ଜଣେ ଚ୍ୟାଲେଞ୍ଜ ହେବ, କାରଣ ଏ ଚ୍ୟାଲେଞ୍ଜ ତମର ସବୁ ହିନ୍ଦୁଙ୍କର ନୁହେଁ। ଏଠାରେ କୌଣସି ହିନ୍ଦୁ ସମ୍ପୃକ୍ତ ନାହାନ୍ତି। ତମେ କେବଳ ବେଶୀ ଦାଦାଗିରି କରୁଛ। ତମ ସହିତ ମୋର ଡିବେଟ୍ ହେବ, ତାପରେ ତମେ କେମିତି ହିନ୍ଦୁ ହେଲ, ମୁଁ କେମିତି ଖ୍ରୀଷ୍ଟିଆନ ହେଲି, ତାହାର ପ୍ରମାଣ ସମସ୍ତେ ପବ୍ଲିକ ଦେଖିବେ, ଡାଇରେକ୍ଟ ଲାଇଭ୍ ହେବ। ତେବେ ଆସନ୍ତୁ ଆଗକୁ ଆହୁରି ଦେଖିବା।
ଏଇ କ୍ୱେଶ୍ଚନ୍ ଗୋଟେ ରେଜ୍ କରନ୍ତୁ, ତାଙ୍କ ପାଖରେ ଯଦି ଆନ୍ସର ଥିବ, ମୁଁ ବି ଖ୍ରୀଷ୍ଟିଆନ ହେଇଯିବି। ଆନ୍ସରଟା ଦରକାର।
ଓଡ଼ିଶାର ଲୋକମାନେ ଯଦି କେମିତି ଖ୍ରୀଷ୍ଟିଆନ ହେଲେ ଆଉ ପାଦ୍ରୀ ମାନେ, ପାଷ୍ଟର ମାନେ କେମିତି ଖ୍ରୀଷ୍ଟିଆନ ହେଲେ, ସେଥିର ଜବାବ ଯଦି ଭାଇ ଜଣକୁ ପାଇବେ, ତେବେ ସେ ଖ୍ରୀଷ୍ଟିଆନ ହେବେ। वाह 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 वाह, क्या बात है भाई! इतना फेंकना जरूरत नहीं है। ଏମିତିକିଆ ଲୋକମାନେ ବି ଅଛନ୍ତି, ଯେଉଁମାନେ କିଛି ବିବେକ ନଥାଏ, କିଛି ବିଷୟ ନଥାଏ, ସେମାନେ କଥାବାର୍ତ୍ତା କରନ୍ତି, କିଛି ଜ୍ଞାନ ନଥାଏ। ଜବାବ ଦେଲେ ପୁଣି ବ୍ୟକ୍ତି ଖ୍ରୀଷ୍ଟିଆନ ହେଇଯିବେ। ଆଚ୍ଛା, ମୁଁ ଜବାବ ଦେଉଛି। ଏବେ ଖ୍ରୀଷ୍ଟିଆନ ହୁଅ। ମୁଁ 2014ରେ, ତାହା ପୂର୍ବେ ଦେବାଦେବୀ ପୂଜା, ଫଟୋ ପୂଜା, ଗାଁର ଏଭିଡେନ୍ସ, ମୁଁ ତ ପବ୍ଲିକ ଭିଡ଼ିଓ ବନାଉଛି, ଗାଁର ସମସ୍ତେ ଜାଣିଅଛନ୍ତି ଆମେ ବର୍ନ ହିନ୍ଦୁ। ଆମେ ପୂର୍ବରୁ ମାଟି ପୂଜା, ଗଛ ପୂଜା ଯାକ, ମୂର୍ତ୍ତି ପୂଜା ଯାକ କରି କରି ଆସିଅଛୁ। ତେବେ ମୁଁ ଯେତେବେଳେ ନିଜେ ବାଇବଲ ପଢ଼ିଲି, ବାଇବଲ ପଢ଼ିଲା ପରେ ଜାଣିପାରିଲି ବାସ୍ତବରେ ପରମେଶ୍ୱର କିଏ, ମୋତେ କାହାଙ୍କୁ ପୂଜା କରିବାକୁ ହେବ। ଏହି ବିଷୟରେ ମୁଁ ନିଷ୍ପତ୍ତି ନେଲି ନାହିଁ। ପବିତ୍ର ଆତ୍ମା, ଯିଏ ଜଗତର ସୃଷ୍ଟିକର୍ତ୍ତା, ସେ ମୋ ହୃଦୟରେ ପରିଚାଳନା ଦେଲେ। ନଚେତ୍ ମୁଁ ମଧ୍ୟ ଯୀଶୁଙ୍କୁ ବିରୋଧ କରୁଥିଲି। ଆମ ସାଙ୍ଗମାନେ ଯେଉଁମାନେ ଖ୍ରୀଷ୍ଟିଆନ ଥିଲେ, ସେମାନଙ୍କୁ ଯୀଶୁଙ୍କୁ ନେଇ କେତେ ଯେ ମୁଁ ଅଭଦ୍ର ଭାଷାରେ ମୁଁ ଯୀଶୁଙ୍କ ବିଷୟରେ କହୁଥିଲି, ଯେମିତି ତମେ କହୁଛ ସେମିତି ମୁଁ ଥିଲି। ଯେତେବେଳେ ବାଇବଲ ପଢ଼ିଲି, ଯେତେବେଳେ ଏଜୁକେଟ୍ ହେଲି, ଶିକ୍ଷିତ ହେଲି, ପଢ଼ିଲା ଲେଖିଲା ପରେ ସତ୍ୟ କ'ଣ ନିଜେ ଜାଣିଲା ପରେ, ଆଉ ଯେତେବେଳେ ପ୍ରଭୁଙ୍କ ଠାରେ ବଢ଼ିଲି, ସମସ୍ତ ବିଷୟ ରିସର୍ଚ୍ଚ କଲି, ଯୀଶୁ ଖ୍ରୀଷ୍ଟ ପରମେଶ୍ୱର କି ନୁହେଁ, ଇତିହାସ ପାଇଲି, ପ୍ରମାଣ ପାଇଲି, ଏଭିଡେନ୍ସ ପାଇଲି, ସବୁ ଜାଣିଲା ପରେ ମୁଁ ଯୀଶୁଙ୍କୁ ବିଶ୍ୱାସ କଲି। ତାପରେ ମୁଁ ଖ୍ରୀଷ୍ଟିଆନ ବୋଲି କହୁନାହିଁ, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ। ତମେ ତ ଆମକୁ ବର୍ତ୍ତମାନ ଖ୍ରୀଷ୍ଟିଆନ କହିବ। ଏମିତିକି ମୁଁ ଯୀଶୁଙ୍କୁ ବିଶ୍ୱାସ କଲି ଆଉ ଖ୍ରୀଷ୍ଟିଆନ ହେଲି। ତେବେ ତମେ ଖ୍ରୀଷ୍ଟିଆନ ହୁଅ, ହେବ କି? କଦାପି ହେବ ନାହିଁ। କେବଳ ପାଟିରେ ତମର ଦମ ଅଛି, କରିବାରେ କିଛି ନାହିଁ। बोलना और कुछ है और करना कुछ है। ତମର ତ ଏମିତିକିଆ କାମ। ହେବେ ହୁଅ ଖ୍ରୀଷ୍ଟିଆନ। ମୁଁ ତ ତମକୁ ରିପ୍ଲାଏ ଦଉଛି ନା। ତମ ଗାଡ଼ିକୁ ହିଁ ନିହାତି ଆସିବାକୁ ପଡ଼ିବ କିଆ? ତମ ଗାଡ଼ି ଭିତରେ ବସିକି ଆମେ କ'ଣ ଇଣ୍ଟରଭ୍ୟୁ ଦେବୁ? ତମେ ମୁଣ୍ଡିଆ ଆଉ ତମେ ଆମକୁ ଡାକିବ। ତେବେ ଆସନ୍ତୁ, ଆଗକୁ ଆହୁରି ଦେଖିବା।
ଯଦି କେତେବେଳେ ଗୋଟେ ମୌକା ମିଳେ କୌଣସି ଜାଗାରେ ପ୍ରତିନିଧିତ୍ୱ କରିବା ପାଇଁ, ମୁଁ କେବେ ବି ମୋ ହିନ୍ଦୁ ଧର୍ମ ଛଡ଼ା ଅନ୍ୟ କୌଣସି ଲୋକଙ୍କୁ ଭୋଟ ମାଗିବିନି।
ସେ ଆମେ ବି ଭୋଟ ଦେବୁ ନାହିଁ। ମୁଁ ତ ଭୋଟ ଦେବିନି ତମକୁ। ଆଉ ତମକୁ କିଏ ଭୋଟ ଦେବ ଯେ ତମେ କାହାକୁ ମାଗି, ତମେ ମାଗିଗଲେ ବି ତମକୁ କିଏ ଭୋଟ ଦେବ? ତମେ ତ ଅଲରେଡି ପବ୍ଲିସିଟି ଖରାପ କରିକି ରଖିଛ। ତମ ବିରୋଧରେ ଅନେକ ଆଲିଗେସନ ଅଛି, ଅନେକ ଲୋକମାନେ ପବ୍ଲିକଲି ତମର ବିରୋଧ କରୁଅଛନ୍ତି। ଆଉ ତମେ କେମିତିକା ମଣିଷ, ତାହା ମଧ୍ୟ ଲୋକମାନେ ପ୍ରୁଭ୍ କରୁଅଛନ୍ତି। ଆମକୁ କହିବା କୌଣସି ଦରକାର ନୁହେଁ। ତମକୁ କିଏ ଭୋଟ ଦେବ? ଭୋଟ ଦେବାକୁ ହେଲେ ଜଣେ ସମାଜରେ ଭଲ ମଣିଷ ହେବାକୁ ହେବ। ଆଉ ଲୋକମାନେ ଜାଣିବା ଦରକାର ଜଣେ ଭଲ ମଣିଷ। ପ୍ରଥମେ ମାନବିକତା ରହିବା ଦରକାର। ତମେ ତ ଧର୍ମକୁ ବିରୋଧ କରୁଅଛ, ତମର ତ ଅନେକ ଆଲିଗେସନ ଅଛି। ଆଉ ଗୋଟେ କଥା କହୁଛ ଯେ ହିନ୍ଦୁ ଧର୍ମ ଛଡ଼ା କାହାକୁ ଭୋଟ ଦେବେନି। ଆରେ, ତମକୁ ତ ହିନ୍ଦୁ ଧର୍ମ ମାନେ ହିଁ ବିରୋଧ କରୁଅଛନ୍ତି। ହିନ୍ଦୁ ଲୋକମାନେ ହିଁ ତମକୁ ଭୋଟ ଦେବେ ନାହିଁ, ଖ୍ରୀଷ୍ଟିଆନ ମାନଙ୍କର ତ ଛାଡ଼।
ଆଉ ଯେଉଁଦିନ ମୋତେ କୌଣସି ପ୍ରତିନିଧି ହେଇଗଲି, ମୁଁ ସେଇଦିନ ତାକୁ ସମସ୍ତଙ୍କୁ ଗୋଟିଏ ଦିନରେ ଦୀକ୍ଷିତ କରେଇଦେବି ହିନ୍ଦୁ ଧର୍ମରେ।
ଏବେ ଜଣା ପଡୁଛି ଏହି ବ୍ୟକ୍ତି ଜଣକ ଭୋଟ ପାଇବା ପାଇଁ, ଇଲେକ୍ସନ ଜିତିବା ପାଇଁ ଏହି ପ୍ରକାର କଥାବାର୍ତ୍ତା କରୁଅଛନ୍ତି ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ। ଆଉ କହୁଛନ୍ତି, ମୁଁ କୌଣସି ପଦବୀ ଯଦି ହାସଲ କରିବି, ଗୋଟିଏ ଦିନରେ ମୁଁ ସମସ୍ତଙ୍କୁ ଜଳରେ ଦୀକ୍ଷିତ କରିଦେବି, ସମସ୍ତଙ୍କୁ ହିନ୍ଦୁ ବନେଇଦେବି। वाह वाह, क्या आइडिया लगाया है रे बेटा, क्या आइडिया लगाया है! ଏମାନେ ଏମିତି ତରିକାରେ ପବ୍ଲିସିଟି ହାସଲ କରିବା ପାଇଁ ଚାହାନ୍ତି ଆଉ ପଦବୀ ପାଇବା ପାଇଁ, ଭୋଟ ପାଇବା ପାଇଁ, ଏହି ଲୋକମାନେ ଟିଆରପି ପାଇବା ପାଇଁ କ'ଣ କରନ୍ତି? ଏହି ପ୍ରକାର ଖ୍ରୀଷ୍ଟିଆନ ବିରୋଧରେ କଥା କୁହନ୍ତି। ତେଣୁକରି ପ୍ରତ୍ୟେକ ଖ୍ରୀଷ୍ଟିଆନ, ପ୍ରତ୍ୟେକ ହିନ୍ଦୁ ଭାଇମାନେ, ପ୍ରତ୍ୟେକ ଆଦିବାସୀମାନେ ଏହି ପ୍ରକାର ଲୋକମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଏହି ପ୍ରକାର ଲୋକମାନେ ହିଁ ସମ୍ବିଧାନକୁ ଉଲ୍ଲଂଘନ କରନ୍ତି। ଏହି ପ୍ରକାର ଲୋକମାନେ ହିଁ ଲୋକମାନଙ୍କୁ ଅତ୍ୟାଚାର କରନ୍ତି। ତେଣୁ ଏହି ପ୍ରକାର ଲୋକମାନଙ୍କ ଠାରୁ ଦୂରରେ ରହିବେ। କାରଣ ପବ୍ଲିକରେ ଯେକୌଣସି ବିଷୟ ବ୍ୟକ୍ତି କହୁଛନ୍ତି ଖ୍ରୀଷ୍ଟିଆନମାନଙ୍କ ବିଷୟରେ କିମ୍ବା ଯୀଶୁଙ୍କ ବିଷୟରେ, ବହୁତ ରଙ୍ଗ କହୁଛନ୍ତି। ଦରକାର ପଡ଼ିବ ଆଗାମୀ ଦିନମାନଙ୍କ ମଧ୍ୟରେ ଏହି ବ୍ୟକ୍ତିଙ୍କ ଉପରେ ଆକ୍ସନ ମଧ୍ୟ ହେବ। ଆମ ଖ୍ରୀଷ୍ଟିଆନ ମାନେ ଚୁପ୍ ରୁହନ୍ତି, ସେଇଥିପାଇଁ ଏହି ବ୍ୟକ୍ତିମାନେ ଏହି ପ୍ରକାର ଯୀଶୁଙ୍କୁ ନେଇ कुछ भी कहा जा रहा है। କିନ୍ତୁ ଏହି ସମସ୍ତ ବିଷୟର ବିଚାରକର୍ତ୍ତା, ସତ୍ୟ ବିଚାର କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ସ୍ୱର୍ଗର ପରମେଶ୍ୱର। ପୃଥିବୀରେ ଆମକୁ ନ୍ୟାୟ ମିଳୁ କିମ୍ବା ନ ମିଳୁ, ଆମେ ପୃଥିବୀରେ ବିଜୟ ଲାଭ କରିବା ପାଇଁ ଆସିନାହୁଁ, କିନ୍ତୁ ଆମେ ଗୋଟିଏ ଆଶା ରଖିଅଛୁ, ସ୍ୱର୍ଗରେ ସତ୍ୟ ବିଚାର ହେବ ଆଉ ସେ ବିଚାରକର୍ତ୍ତା ହେବେ ପରମେଶ୍ୱର, ଯିଏ ସତ୍ୟ ଏବଂ ନ୍ୟାୟରେ କରିବେ। ପୃଥିବୀରେ ହୋଇପାରେ ଲାଞ୍ଚ ଦେଇ, ଟଙ୍କା ଦେଇ ଆପଣ ନ୍ୟାୟକୁ ଅନ୍ୟାୟ କରିପାରିବେ, ଅନ୍ୟାୟକୁ ନ୍ୟାୟ କରିପାରିବେ, କିନ୍ତୁ ଧାର୍ମିକତାରେ ନ୍ୟାୟ କରିବା ଜଣେ ପରମେଶ୍ୱର ଅଛନ୍ତି। ଆଉ ଏହି ବ୍ୟକ୍ତିଙ୍କୁ ଆମେ ବିରୋଧ ତ କରୁନାହୁଁ। ମୁଁ ଆପଣଙ୍କ ସମ୍ମୁଖରେ ତ ଜଷ୍ଟ ଏଇ ଭାଇ ଯେ ପ୍ରକାର କହିଲେ, ସେ ଟାଇପ୍ରେ ମୁଁ ଜବାବ ଦେଲି। କିନ୍ତୁ ବାସ୍ତବରେ ପ୍ରଭୁଙ୍କର ବାକ୍ୟ କିମ୍ବା ଖ୍ରୀଷ୍ଟିଆନିଟି କେବେ ମଧ୍ୟ ଏହି ପ୍ରକାରେ ଜଣଙ୍କୁ ଅପମାନ କିମ୍ବା ନିନ୍ଦା କରିବା ଶିଖାଏ ନାହିଁ। ତଥାପି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଚାହିଁଲି, ଯେ ପ୍ରକାରେ ଏହି ବ୍ୟକ୍ତିଙ୍କର ମାଇଣ୍ଡ ଅଛି, ସେହି ପ୍ରକାରେ ମୁଁ ଏ ଭାଇଙ୍କୁ ଜବାବ ଦେଲି। ହୋଇପାରେ ଏହି ବ୍ୟକ୍ତି କିଛି ବିଷୟ ଶିଖନ୍ତୁ। ତଥାପି ଆମେମାନେ ଏହି ଭାଇଙ୍କୁ ପ୍ରେମ କରିବା, ଏ ଭାଇଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ପରମେଶ୍ୱର ତାଙ୍କ ହୃଦୟରେ ଏକ ଶାନ୍ତି ଦିଅନ୍ତୁ। କାରଣ ତାଙ୍କ କଥାବାର୍ତ୍ତାରୁ, ତାଙ୍କ ଫେସ୍ରୁ ଜଣାପଡ଼ୁଛି, ସେ ନିଶ୍ଚିତ ଭାବରେ ଟେନସନରେ ଅଛନ୍ତି, ନିଶ୍ଚିତ ଭାବରେ ସେ ଅଶାନ୍ତିରେ ଅଛନ୍ତି। ଜଣେ ଶାନ୍ତି ମଣିଷର କଥାବାର୍ତ୍ତା କେମିତି ହେବ, ତାହା ଆପଣ ଭଲ ଭାବରେ ଜାଣିଛନ୍ତି ଆଉ ତାର ଫେସ୍ ଦେଖିଲେ ଆପଣ ଜାଣିପାରିବେ। ସେ ଯାହା ବି ହେଉନା କାହିଁକି, ଆମେ ସମସ୍ତେ ମିଶି ଏଇ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରିବା, ପରମେଶ୍ୱର ଏଇ ଭାଇଙ୍କୁ ପ୍ରେମ କରନ୍ତି, ଏଇ ଭାଇଙ୍କ ହୃଦୟରେ ପରମେଶ୍ୱର କାର୍ଯ୍ୟ କରନ୍ତୁ ଏବଂ ତାଙ୍କରି ଶାନ୍ତିକୁ ଦିଅନ୍ତୁ। ତ ଏଇ ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।